ନମସ୍କାର, ଜୟ ଜଗନ୍ନାଥ। ଅଭିନେତ୍ରୀ ବର୍ଷା। 4 ବର୍ଷ ଯାତ୍ରା ମୋର ଚାଲିଗଲାଣି। ଯାତ୍ରା କରିବାରେ ଏଇଟା ପଞ୍ଚମ ବର୍ଷରେ ପାଦ ଦେଇଛି।
କେଉଁ କେଉଁ ପାର୍ଟିରୁ ଆରମ୍ଭ ହେଇଥିଲା କ୍ୟାରିୟର?
ଫାର୍ଷ୍ଟ ଥିଲା ଚକୋଲେଟ୍ ରଙ୍ଗମଞ୍ଚ, ଦେନ୍ ଅଶୋକ ସମ୍ରାଟ, ତାପରେ ଆସିଥିଲେ ଯାଜ୍ଞସେନୀ, କଳିଙ୍ଗ, ଏଥର ସୂର୍ଯ୍ୟ ମନ୍ଦିର। ଏତେ ପାଞ୍ଚଟା ପାର୍ଟି ଚେଞ୍ଜ କରିବାର କାରଣ କି, ଫାର୍ଷ୍ଟ ମୁଁ ଆସିଥିଲି ନାୟିକା, ତା ସହିତ ମାନେ ସେକେଣ୍ଡ ଲିଡ୍, ଫାର୍ଷ୍ଟ ଲିଡ୍ ମିଶିକି କରୁଥିଲି। ଦେନ୍ ଅଫର୍ ଆସିଲା, ଖାଲି ନାୟିକା କରିବା ଆସ, ମୁଖ୍ୟ ନାୟିକା। ତ ଗୋଟେ ଗୋଟେ ପାର୍ଟି ଚେଞ୍ଜ କଲି। ବହୁତ ଶିଖିବାକୁ ଜିନିଷ ମିଳିଛି ଆଣ୍ଡ ମୋ କ୍ୟାରିୟର ପ୍ରତି ବି ବହୁତ ଭଲ। 5 ବର୍ଷ ଭିତରେ ମୁଁ ଭଲ ପାଇବା, ଆଶୀର୍ବାଦ ନେଇ ଏଇ ଜାଗାରେ ପହଞ୍ଚି ପାରିଛି।
ଆପଣ ସଙ୍ଗୀତ ମହାବିଦ୍ୟାଳୟ ଛାତ୍ରୀ। ସଙ୍ଗୀତ ମହାବିଦ୍ୟାଳୟରେ କେତେ ବର୍ଷ ପାଠ ପଢ଼ିଲେ? କେଉଁ ବର୍ଷରୁ ପାସ୍ ଆଉଟ୍?
13ରେ ଯାଇଥିଲି, 19ରେ ପାସ୍ ଆଉଟ୍। 6 ବର୍ଷ ପାଠ ପଢ଼ିଥିଲି। ଆମର +2 ଥିଲା, ତାପରେ +3 ଉଠି ଯାଇଥିଲା। ଆମ ବେଳେ ବିପିଏ ହେଇଯାଇଥିଲା, ବିପିଏଟା ଫୋର୍ଥ ଇୟର୍ ଥିଲା। ଦେନ୍ ତାପରେ ପିଜି 2 ବର୍ଷ। ପିଜି ଭିତରେ ମୁଁ ସିରିଏଲ୍ କରୁଥିଲି ଯେ ସାର୍ଥକରେ ଗୋଟେ ରିଆଲିଟି ଶୋ ଥିଲା, ସିନେ ଷ୍ଟାର କି ଖୋଜ, ସେଇଟା ପାର୍ଟିସିପେଟ୍ କରିଥିଲି, ୱିନର୍ ମଧ୍ୟ ହେଇଥିଲି। ସିଦ୍ଧାନ୍ତ ସାର୍, ଅନୁ ଚୌଧୁରୀ ମ୍ୟାମ୍ ୱିନର୍ କରେଇଥିଲେ। ତାପରେ ସିଂହଦ୍ୱାର ସିରିଏଲ୍ ଗୋଟେ ଥିଲା, ଦୈତାରୀ ଅଙ୍କଲ ମାନେ ଦୈତାରୀ ନନା ଆଉ ରାଇମୋହନ ଭାଇ, ସେମାନେ ସବୁ ଥିଲେ, ତାଙ୍କର ଝିଅ କ୍ୟାରେକ୍ଟର କରୁଥିଲି, ସେକେଣ୍ଡ ଲିଡ୍ କ୍ୟାରେକ୍ଟର କରୁଥିଲି। ଦେନ୍ ରକ୍ତ ସମ୍ପର୍କ ସେଇ ମଞ୍ଜରୀରେ, ଏମିତି ଚାଲିଥିଲା। ଗୋଟେ ମୁଭି କରିଛି କିସମିସ୍। ସବୁ ଭିତରେ ଅଫର୍ ଆସିଲା, ଯାତ୍ରାକୁ ଆସିଲି ଆଉ।
ଯାତ୍ରାକୁ ଅଫର୍ ଆସିଲା ଯେ ଫିଲ୍ମ ଏ ସିରିଏଲରୁ ନା ଅଧିକ ପଇସା ପାଇଁ ଆପଣ ନିଜେ ଆସିଗଲେ?
ନାଇଁ, ଦେଖନ୍ତୁ, ସଙ୍ଗୀତ ମହାବିଦ୍ୟାଳୟ ପାଠ ପଢ଼ି ସାରିଲା ପରେ ଆମେ ତ ସେଇ ଟିଭି ସିରିଏଲ୍ ଲାଇନ୍ରେ ଥାଆନ୍ତେ। ତ ଯେହେତୁ ଯାତ୍ରାରେ ଅଫର୍ ଆସିଲା, ମୁଁ ଯାତ୍ରା ସହିତ ଆଗରୁ ବି ଜଡ଼ିତ ଅଛି। ଜଡ଼ିତ ମତଲବ ଯାତ୍ରାକୁ ନେଇ ମୁଁ ପାଠ ପଢ଼ିଛି। ଯାତ୍ରାରେ ପ୍ରାକ୍ଟିକାଲ ଥିଓରି ସବୁ ଆମ ସଙ୍ଗୀତ ମହାବିଦ୍ୟାଳୟରେ ଶିଖାଯାଇଛି। ଯେତେବେଳେ ଅଫର୍ ଆସିଲା, ମୁଁ ଭାବିଲି ହଁ ଚାଲ ଦେଖିବା, ଗୋଟେ ଏ ସିରିଏଲ୍ ଲାଇନ୍ ଗୋଟେ ପାଦ ଦେଇସାରିଛି, ଏପଟେ ଦେଖିବା କ'ଣ ହେଉଛି, ଯଦି କଷ୍ଟ ହେବ ଦେନ୍ ପଳେଇ ଆସିବି। ଯେତେବେଳେ ବି ଫାର୍ଷ୍ଟ ଆସିଲି, ଘର ଲୋକ ଟିକେ ରାଜି ହେଲେନି। ନାଇଁ, ରାତି ଅନିଦ୍ରା ତୁ ସହିପାରିବୁନି, ବହୁତ କଷ୍ଟ ଅଛି, ପଳେଇ ଆସେ। ମୁଁ କହିଲି ଦେଖିବା। ତାପରେ ମୋ ଫ୍ୟାମିଲି ସପୋର୍ଟ, ମୋ ବଡ଼ ଭାଇ ନିଜେ ଆସିଲେ, କଥା ହେଲେ, ଦେନ୍ ସବୁ ହେଲା ପରେ ସୌମ୍ୟ ସାର୍ଙ୍କ ପାଖରେ ଜଏନ୍ କରିଥିଲି ଚକୋଲେଟ୍ ରଙ୍ଗମଞ୍ଚ।
ଆପଣ ରବୀନ୍ଦ୍ର ମଣ୍ଡପ, ଭଞ୍ଜକଳା ମଣ୍ଡପ, କେଉଁ କେଉଁ ଅନୁଷ୍ଠାନ ପକ୍ଷରୁ ସବୁ?
ଉତ୍କଳ ମଣ୍ଡପ, ସବୁଠି ଆକ୍ଟିଂ କରିସାରିଛି। ସଙ୍ଗୀତ ମହାବିଦ୍ୟାଳୟ ମଞ୍ଚ ଯେଉଁ ଆମର ଅଛି, ଅଡ଼ିଟୋରିୟମ୍ ଆମ।
ଥିଏଟରର ଆପଣଙ୍କର ଅଭିଜ୍ଞତା ରହିଛି, ଯାତ୍ରା ମଞ୍ଚ ସେତେ କଷ୍ଟ ହେଲା ନାହିଁ?
ନାଇଁ, ତ ସେଇଟା ମୋତେ ପ୍ଲସ୍ ପଏଣ୍ଟ ଆସିଲା। ତା ସହିତ ଯେହେତୁ କଲେଜରେ ପାଠ ପଢ଼ିଛନ୍ତି, ମାନେ ସେଠି ଏଇ ଲାଇନ୍ ଯାତ୍ରା ବିଷୟରେ ଟିକେ ଶିଖାଯାଇଥିଲା, କେମିତି କ'ଣ, କେମିତି ଥିଏଟରରେ କେମିତି ଆମେ କେତେ ମାପଚୁପରେ କରିବା। ଯାତ୍ରାରେ ଟିକେ ଅଙ୍ଗଭଙ୍ଗୀ ଅଧିକ ଦେଖିବାକୁ ପଡ଼େ, ଯେହେତୁ ଯାତ୍ରା ଟିକେ ଆଙ୍ଗିକ ଅଭିନୟ ସହିତ ଜଡ଼ିତ ଅଛି। ତ ସେଗୁଡ଼ା ସବୁ ଜାଣିଛୁ, ତ ଇଜି ହେଉଥିଲା କରିବା ପାଇଁ ଆଉ।
ଅନେକ ଯାତ୍ରା ଆର୍ଟିଷ୍ଟ ଅଛନ୍ତି, ସେମାନେ ଅଭିନୟ ପାଠ ପଢ଼ି ନାହାନ୍ତି କିନ୍ତୁ ଭଲ ଅଭିନୟ କରନ୍ତି। ତାଙ୍କଠୁ କିଛି ଶିଖୁଛନ୍ତି ନା ଆପଣଙ୍କୁ ସେ ଘୃଣା କରୁଛନ୍ତି?
ନାଇଁ, ମୁଁ ସଙ୍ଗୀତ ମହାବିଦ୍ୟାଳୟ ପାଠ ପଢ଼ିଛି ସତ। ଯେତେବେଳେ ଯେଉଁ ଡିରେକ୍ଟର ରାଇଟର ମାନେ ଆସନ୍ତି, ଡିରେକ୍ଟର ଶିଖାନ୍ତି, ତାଙ୍କ ପାଖରେ ମୁଁ ପୁରା କିଛି ନ ଜାଣିଲା ଭଳିଆ ରହିଥାଏ। ପୁରା ମାନେ ମତଲବ କ'ଣ କହିଲେ, ଯାତ୍ରାରେ ପୁରା ନୂଆ ମୁଁ, ସେମିତି ହିଁ ତାଙ୍କ ପାଖରେ ଦେଖାଉଥାଏ, ପୁରା ଜିରୋ ହେଇଯାଏ। ସେ ଯେମିତି ଶିଖାନ୍ତି ମୁଁ କରେ। ଦେନ୍ 2-3 ଦିନ ପରେ ମୁଁ ଯେତେବେଳେ ସେଇଟା ଚେଞ୍ଜ ଅପ୍ କରି ଦେଖାଏ, ତ ସେମାନେ ଖୁସି ହେଇଯାଆନ୍ତି। ଆମ କର୍ତ୍ତବ୍ୟ ହେଲା, ଆମ କଲେଜରେ ସେଇଟା ଶିଖାଇଛି, ଯେତେବେଳେ ଯେଉଁ ଗୁରୁ ପାଖକୁ ଯାଅ, ସବୁବେଳେ ତୁମେ ନର୍ମାଲ ରୁହ। କାମ ଶିଖିଲା ପରେ ତମକୁ ଲୋକ ପଚାରିବେ, ଆରେ ଝିଅ, ଭଲ ଅଭିନୟ କରୁଛୁ, ଆଗରୁ ଗୋଟେ ଶିଖୁଥିଲୁ କି ବା କି କେଉଁଠି କରୁଥିଲୁ କି? ଆମ ମ୍ୟାଡ଼ାମ୍ ସାର୍ ମାନେ ପଚାରୁଛନ୍ତି, ମାନେ ଅଲଗା ଲୋକମାନେ ତମକୁ କ୍ୱେଶ୍ଚନ୍ କରନ୍ତୁ, ତମେ ଯାଇକି ଦେଖେଇ ହୁଅନି ଯେ ମୁଁ ସଙ୍ଗୀତ ମହାବିଦ୍ୟାଳୟରେ ପାଠ ପଢ଼ିକି ଆସିଛି, ମୁଁ ଜାଣିଛି, ମୁଁ ତମଠୁ ବେଟର୍ କରିପାରିବି, ସେଇଟା ଦେଖେଇ ହୁଏନି। ଆଉ ମୁଁ ସତ କହିବି, ଯାତ୍ରାକୁ ଯେତେବେଳେ ଆସିଲି, ବହୁ ଯାତ୍ରା ମୁଁ ଟିଭିରେ ଦେଖିଲି, ଦେନ୍ ତା ସହିତ ମୋବାଇଲରେ ଦେଖିଲି, ଯେହେତୁ ଆମର ୟୁଟ୍ୟୁବରେ ସବୁ ପଳେଇ ଆସୁଛି, ଦେଖିଲି। ଆଉ ଯଦି ଫାର୍ଷ୍ଟ ଜଏନ୍ କରିଥିଲି ଚକୋଲେଟ୍ ରଙ୍ଗମଞ୍ଚ, ସ୍ମରଣିକା ଦିଦି ଥିଲେ ମୋ ସହିତ। ସେ ବହୁତ ହେଲ୍ପ କରିଛନ୍ତି, କେମିତି କ'ଣ ଚଳିବି, କେମିତି ଆକ୍ଟିଂ କରିବି ବତେଇଛନ୍ତି। ଦେନ୍ ଯେତେବେଳେ ଆସିଲି ଅଶୋକ ସମ୍ରାଟ, ମାମୁନି ଅପା ଥିଲେ, ମାମୁନି ଷଡ଼ଙ୍ଗୀ, ତାଙ୍କ ପାଖରୁ ବହୁତ କିଛି ଶିଖିଛି। ଡାକଲେ ମାନେ ଯାତ୍ରାରେ ଯେଉଁ ଡାଇଲଗ୍ର ଥ୍ରୁ ଗୋଟେ ହିରୋଇନ୍, ମେଜର ହିରୋଇନ୍ ଯେଉଁଠି ନେଇକି ଶୀର୍ଷରେ ପହଞ୍ଚିବ, ଦେନ୍ ତାପରେ ସିଙ୍ଗର ମାନେ ମ୍ୟୁଜିକ୍ ଧରିବେ, ତ ସେଇଟା ମୁଁ ଜାଣିନଥିଲି। ଆମେ ନୂଆ ଆସିଛୁ, ଏତେ ମାପଚୁପ କରିନଥିଲି। ସେଇ ଜିନିଷଟା ମୁଁ ତାଙ୍କ ପାଖରେ ଶିଖିଛି, ସେମାନେ ମୋତେ ଶିଖେଇ ଦିଅନ୍ତି। ଏବେ ବି କିଛି ସେମିତି ହେଭି ହେଭି କ୍ୟାରେକ୍ଟର ଆସିଲେ ମୁଁ ମିନୁ ଅପାଙ୍କୁ କଲ୍ କରେ, ମିନୁ ମହାପାତ୍ର। ସେ ମୋତେ ବହୁତ ଶିଖାନ୍ତି, ବହୁତ ବତେଇ ଦିଅନ୍ତି, ପୁରା ମା ଭଳିଆ। ମା ୱିଥ୍ ମୋ ବହୁତ ମାନେ ଭଲ ଅପା, ବହୁତ ଭଲ ଫ୍ରେଣ୍ଡସିପ୍, ବହୁତ ବଡ଼ ସିଏ, ବାକି ଆମ ଫ୍ରେଣ୍ଡସିପ୍ ବହୁତ ଭଲ। ମୁଁ ସବୁ କଥା ତାଙ୍କୁ ସେୟାର କରେ, ସେ ବି ମୋତେ ସେୟାର କରନ୍ତି। ତାଙ୍କୁ ପଚାରେ, ଅପା, ଏଇଟା ଏମିତି ଆସିଛି, କେମିତି କରିବି?
ସେ ବତେଇ ଦିଅନ୍ତି। ତ ମୁଁ ଯାତ୍ରା ଲୋକଙ୍କଠୁ ବହୁତ କିଛି ଶିଖିକି ଆଜି ଯାତ୍ରାରେ ଛିଡ଼ା ହେଇଛି।
ଆଉ କାହାଠୁ ଶିଖିଛନ୍ତି?
ଆଉ କାଠୁ ଆମର ଏଇ କଳିଙ୍ଗରେ ଜଷ୍ଟ ଥିଲି, ମା ରୋଲ୍ କରିଥିଲେ କବିତା ଆପା। ଯେତିକି ସିନିୟର ଥାଆନ୍ତି ସମସ୍ତଙ୍କ ପାଖରୁ ଶିଖେ। ଆଉ ପୁଅମାନଙ୍କ କଥା କହିବି, ଫାର୍ଷ୍ଟ ଲରେନ୍ସ ଭାଇ ବହୁତ ବି ବତେଇ ଦିଅନ୍ତି, ଏମିତି କର, ସେମିତି କର। ସିନିୟର ଆର୍ଟିଷ୍ଟ ଥିଲେ ଅଭିନବ ପାଢ଼ୀ, ଅଭିନବ ଭାଇ, ସିଏ ବି ଶିଖେଇଛନ୍ତି। ଅଶୋକ ସମ୍ରାଟ ଯେତେବେଳେ ଗଲି, ଆମର ପ୍ରତାପ ଭାଇ, ଯେଉଁଠି ମାନେ ଡାଇଲଗ୍ ଟିକେ ମୁଁ ଭୁଲ କରେ, ସେ ବତେଇ ଦିଅନ୍ତି, ଚିତା ଆପା।
ପ୍ରତାପ ରାଉତ, ଜିତା ଆପା।
ହଁ, ଗୋଟେ ମାନେ ଅଶୋକ ସମ୍ରାଟରେ ମୋର ଗୋଟେ କ୍ୟାରେକ୍ଟର ଥିଲା ପ୍ରତାପ ଭାଇଙ୍କ ସହିତ, ପୁରା ଟକରା ଟକରି ଡାଇଲଗ୍ ମୁଁ କହିଦେଉଥିଲି ସତ, ବାକି ସେତିକି ମାନେ ପ୍ରତାପ ଭାଇ କେଉଁଠି, ମୁଁ ଗୋଟେ ନୂଆ ପିଲା, ତାଙ୍କ ସହିତ ଟକ୍କର ଦେବି କରୁଥିଲି, ବାକି ଟିକେ ଡରୁଥିଲି। ବାକି ସେ ବୁଝେଇଦେଲେ, ନାଇଁ ଡରନି ତୁ, ସେମିତି କହିଲେ ମୁଁ ସେମିତି କହିଲେ ସିନ୍ଟା ସେତିକି ଲୋକଙ୍କ ପାଖରେ ପହଞ୍ଚି ପାରିବ। ତ ସେମାନଙ୍କ ଭଲ ପାଇବା, ଆଶୀର୍ବାଦ, ସାହସ ପାଇଁ ଆମେ ନୂଆ ପିଲା ଆଜି ଏଇ ଜାଗାରେ।
ଯାତ୍ରାରେ ଅନେକ ସଙ୍ଗୀତ ମହାବିଦ୍ୟାଳୟ ପିଲା ବାହାରୁଛନ୍ତି, କିନ୍ତୁ ଯାତ୍ରାରେ ସେମାନଙ୍କର ଉପସ୍ଥିତି ଟିକେ କମ୍।
ଦେଖନ୍ତୁ, ଖାଲି ଅଭିନୟ କରିଦେଲେ ହେବନି। ପ୍ରଥମତଃ ତମେ ଭଲ ମଣିଷ ହେବା ଦରକାର। ତମ ପାଖରେ ମଣିଷତ୍ୱ, ଆତ୍ମସମ୍ମାନ, ତା ସହିତ ଅନ୍ୟମାନଙ୍କୁ କେମିତି ସମ୍ମାନ ଦେବ, ଘରର ସଂସ୍କାର, ଏଇସବୁ ଗୁଣ ରହିବା ଦରକାର। ସବୁ ପରେ ଆଉ ଗୋଟେ ଜିନିଷ ହେଲା ଆଡ଼ଜଷ୍ଟମେଣ୍ଟ, ମାନେ ମ୍ୟାନେଜ୍ କରିବା ସବୁ ଜିନିଷକୁ। ଏବେ ଯେଉଁ ନୂଆ ଟିଭି ସିରିଏଲ୍ ପିଲାମାନେ ଆସୁଛନ୍ତି, ଆମେ ଏମିତି ଜାଗାରେ ରହିପାରିବୁନି, ଏସି ରୁମ୍ରେ ହେଲେ ଚଳିପାରିବୁନି, ଆମେ ଏ ଖାଇବା ଖାଇପାରିବୁନି, ଡାଲି ପିଇପାରିବୁନି, ଏମିତି ଆମ ଫ୍ୟାମିଲିରେ ଆମେ ଏମିତି ଚଳୁଥିଲୁ। ସେଗୁଡ଼ା ଯଦି ଆମେ ସବୁ ଜାଗାରେ ଖୋଜିବା, ପାଇବାନି। ମୋ ଘରେ ଗୋଟେ କଥା ଶିଖେଇଛନ୍ତି, ଯେଉଁଠିକି ଯିବୁ, ମାନେ ଯେଉଁ ଦେଶ ଯିବୁ, ସେଇ ଫଳ ଖାଇବାକୁ ଚେଷ୍ଟା କରିବୁ, ଯେଉଁ ଜାଗା ଯିବୁ, ଯେଉଁ ଘରକୁ ଯିବୁ, ସେମିତି ରହିବାକୁ ଚେଷ୍ଟା କରିବୁ। ମୁଁ ଏଠିକି ଆସିଲି ତ ଦେଖ, ଆଗେ ଏ ଘର ଲୋକଙ୍କୁ ମାପିଦେବି ଏମାନେ କେମିତି, ମୋତେ ତାଙ୍କୁ ନେଇକି ଚଳିବାକୁ ପଡ଼ିବ। ମୁଁ ମୋ ଫ୍ୟାମିଲିରେ କ'ଣ ଥିଲି ସେଇଟା ମୁଁ ଭୁଲିଯିବି, ତାହେଲେ ମୁଁ ଏଠି ଚଳିପାରିବି। ସେଇଟା ଯଦି ସମସ୍ତେ ଆଡ଼ଜଷ୍ଟ କରିପାରିବେ, ଦେନ୍ ସେମାନେ।
ଆଗାମୀ ଭବିଷ୍ୟତ ଏ ଯାତ୍ରାରେ ହିଁ ଜୀବିକା?
ନାଇଁ, ସେଇଟା ତ କହିପାରିବାନି, ଏବେ ଏଇଠି ଅଛି, କ'ଣ ହେବ।
ନାଇଁ, ଆଗାମୀ ଯାତ୍ରାରେ ହିଁ, ଏଇ ଅନୁଷ୍ଠାନ ନ ହେଇପାରେ।
ସେଇଟା ବି ଯାତ୍ରାରେ ପୁରା ରହିବି ବୋଲି ବି କହିପାରୁନି। ଆଜି ଏଇଠି ଅଛି, କାଲି କେଉଁଠି ଥିବି, କ'ଣ ହେବ ଘଟଣା ମୁଁ ଜାଣିନି। ବାକି ମୁଁ ଚେଷ୍ଟା କରିବି, ଏଇନା 5-6 ବର୍ଷ ପୁରା ଯାତ୍ରାରେ ରହିବି, ଟିକେ ନିଜେ ମୋ ମନି ପାୱାରଟା ଷ୍ଟ୍ରଙ୍ଗ କରିବି, ଫ୍ୟାମିଲି ଠିକ୍ଠାକ୍ ସବୁ କରିବି, ଗାଡ଼ି ଘର ସବୁ କରିବି, ଦେନ୍ ପୁଣି ସିରିଏଲକୁ ଟିକେ ଫେରିବି, 2-3 ବର୍ଷ ସେପଟେ ରହିବି, କାହିଁକିନା
ସିରିଏଲ କଲେଣି?
ସିଂହଦ୍ୱାର କରିଥିଲି, 2 ବର୍ଷ ଚାଲିଥିଲା, ରକ୍ତ ସମ୍ପର୍କ। ଅଞ୍ଜଳି ସିରିଏଲ କରିଥିଲି ଆମର ମଞ୍ଜରୀ ଚ୍ୟାନେଲ, ନା ସରି, ଜି ସାର୍ଥକରେ ଅଞ୍ଜଳି। ତାପରେ ଚାଲିଥିଲା, ମୁଭି ଚାଲିଥିଲା, ଦେନ୍ ଯାତ୍ରାକୁ ଆସିଲି ଆଉ।
ବାହାଘର?
ବାହାଘର ତ ଏବେ ଉଠିନି, ଦେଖାଯାଉ, ଅଛି, ଲେଟ୍ ଅଛି ଆହୁରି ବର୍ଷେ।
ଏଇ ଯାତ୍ରାରେ ବାହାଘର?
ସେଇଟା କହିପାରିବିନି କ'ଣ ହବ।
ସ୍ୱାମୀ ଠିକ ହେଇଯାଇଛନ୍ତି?
ନାଇଁ, ଠିକ୍ ହେଲେ ମୁଁ ଆପଣମାନଙ୍କୁ ସିଓର ଜଣେଇବି।
ଏଇ ସୂର୍ଯ୍ୟ ମନ୍ଦିରରେ କ'ଣ କ'ଣ ରୋଲ ମିଳିଛି, କୋଉ କୋଉ ନାଟକରେ?
ଭିଲେନ ନାଟକ ଗୋଟେ ତ ସରିଛି, ମୁଖ୍ୟ ନାୟିକା ପ୍ରେଜେଣ୍ଟ କରୁଛି।
ସ୍ୱପ୍ନର ଗାଡ଼ି କିଣିବା ଏବେ ଆଉ ସ୍ୱପ୍ନ ନୁହେଁ। ଓଡ଼ିଶାର ସବୁଠୁ trusted pre owned car brand Car Mart ଏବେ ଖୋଲିଯାଇଛି ଆଦିତ୍ୟ ହୁଣ୍ଡାଇ ପାଖ ଗୋହିରିଆ ଟମାଣ୍ଡୋରେ। 500ରୁ ଅଧିକ କ୍ୱାଲିଟି ଚେକ୍ କାର୍, ସହଜ ଫାଇନାନ୍ସ, ଇନଷ୍ଟାଣ୍ଟ ଏକ୍ସଚେଞ୍ଜ ଏବଂ ସମ୍ପୂର୍ଣ୍ଣ ଟ୍ରାନ୍ସପରେନ୍ସି। ଆଜି ଭିଜିଟ୍ କରନ୍ତୁ Odisha's largest used car showroom Car Mart at Goheria Square, near Aditya Hyundai, Tamando.